ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିକା, ମୋ ଚ୍ୟାନେଲ୍ ସୋନାଲିକା ୱିଥ୍ ହର୍ ଫ୍ୟାମିଲି ଲାଇଫ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ସକାଳ 9ଟା ବାଜିଛି। ମୁଁ ଏବେ ଗାଧେଇକି ଆସିଲି। ତ ମୁଁ ଏବେ ପ୍ରଥମେ ଠାକୁର ପୂଜା କରିବାକୁ ଯିବି। ପିଲାମାନଙ୍କୁ ଜଳଖିଆ ଦେଇଦେଇଛି। ତ ମୁଁ ମୋ ଠାକୁର ଘର ଆଜି ଆପଣମାନଙ୍କୁ ଦେଖେଇବି। ଯଦି ମୋ ଚ୍ୟାନେଲ୍ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଠାକୁର ପୂଜା କରିବାକୁ କିଚେନକୁ ଆସିଲି, କ୍ୟାମେରା ଲଗାଉଛି। ତ ମୁଁ ଏଠି ଗ୍ୟାସ୍ରେ ତେଲ ବସେଇ ଦେଇଛି, କଡ଼େଇ ତେଲ ଗରମ ହେଇଗଲାଣି। ତ ମୁଁ ଲମ୍ବା ଲମ୍ବା ସାଇଜ୍ରେ ଭେଣ୍ଡି କାଟିକି ତାକୁ ଫ୍ରାଏ କରିଦେବି, କାରଣ ମୁଁ ଆଜି ଭେଣ୍ଡି ଆଳୁ ଆମ୍ବୁଲ ଦେଇ ଝୋଳ କରିବି। ଆମ୍ବୁଲ ଟମାଟୋ ଦେଇ ସୋରିଷ ମସଲା ଦେଇ କଲେ ସେଇଟା ଭଲ ଟେଷ୍ଟି ଲାଗେ। ସାଇଡ଼୍ରେ ମୁଁ ଭାତ ବି ବସେଇ ଦେଇଛି। ଆଜି ମୁଁ ଭେଣ୍ଡି ଆଳୁ ଟମାଟୋ ଝୋଳ, ତା ସାଙ୍ଗେ ଡାଲି ଆଉ ବାଇଗଣ ଫ୍ରାଏ କରିବି। ତ ମୁଁ ଏଠି ଭେଣ୍ଡି ଗୁଡ଼ାକ ରେଡ଼୍ ହେଇଗଲାଣି, ତ କାଟିଦେବି। ସେଇ ତେଲରେ ମୁଁ ଆଳୁକୁ ଫ୍ରାଏ କରିଦେବି। ଆଳୁ ଫ୍ରାଏ ହେଇଗଲା ପରେ ମୁଁ ଟିକେ ଘୋଡ଼େଇ ଦେଉଛି, କାରଣ ଆଳୁ ସିଝିଯିବ ଭଲସେ। ଆପଣ ଚାହିଁଲେ ସିଝେଇକି ବି କରିପାରିବେ। ସିଝେଇ କଲେ ଜଲ୍ଦି ହେଇଯାଏ। ମୁଁ ସିଝେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ମୋତେ ଏମିତି ଫ୍ରାଏ କଲେ ବେଶୀ ଟେଷ୍ଟି ଲାଗେ। ତ ଆଳୁ ଗୁଡ଼ା ରେଡ଼୍ କଲର୍ ହେଇଗଲାଣି, ମୁଁ ତାକୁ ଏବେ ଥାଳିରେ କାଢ଼ି ନେଉଛି। ଏଇଠି ଆଳୁକୁ ମୁଁ କାଢ଼ି ସାରିଛି। ତ ମୋ ପୁଅ ଆସି ପଚାରୁଛି କି ମମି, ବେଗନ ଫ୍ରାଏ କଲୁଣି କି ନାହିଁ, ତାର ପସନ୍ଦ। ତ ଏଠି ତେଲ ଗରମ ହେଇଯାଇଛି, ତ ମୁଁ ସେଥିରେ ମସଲା ବାଟି ଦେଇଛି। କହିଥିଲି ପିଆଜ, ରସୁଣ, ଜିରା, ସୋରିଷ। ଆପଣ ଚାହିଁଲେ ଟମାଟୋ ଫ୍ରାଏ କରିପାରିବେ, ନହେଲେ ଟମାଟୋକୁ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନି, ତ ମୁଁ ସାଇଡ଼୍ରେ ରଖିଛି, ତ କାଟିକି ମୁଁ ଦେବି। ତ ଏବେ ମସଲାକୁ ଭଲସେ କଷିଦେବି। ସୋରିଷ ମସଲା ଏତେ କଷିବାକୁ ପଡ଼େନି, ଯେହେତୁ ପିଆଜ ପକାଇଛି, ମୋତେ ଭଲ ଲାଗେ, ତ ଟିକେ କଷିବାକୁ ପଡ଼ିବ। ତ ଏଇଠି ମୁଁ ପାଣି ଆଣିବାକୁ ଯାଉଛି, କଷି ହେଇ ଆସିଲାଣି। ତ ମୁଁ ଏଠି ଜିରା, ଲଙ୍କା, ସୋରିଷ ଯେଉଁ ବାଟିଛି, ତା ଦେହରେ ମୁଁ ତେଲ ଟିକେ ଫ୍ରାଏ ହେଇଗଲାଣି। ଏବେ ମୁଁ ଟମାଟୋ ପକାଇ ଦେଉଛି। ଟମାଟୋ ପେଟେ ଲୁଣ ଦେଇଦେବେ। ଲୁଣ ଦେଇଦେଲେ କ'ଣ ନା ସେ ଜଲ୍ଦି ଟମାଟୋଟା ମେଲ୍ଟ କରିଯିବ, ସିଝିଯିବ। ଏବେ ମୁଁ ଲଙ୍କାଗୁଣ୍ଡ ତା ଉପରେ ପକାଇ ଦେଉଛି। ଆଳୁକୁ ମୁଁ ଭାଜିକି ରଖିଛି, ଟିକେ ଟାଣ ଅଛି, ତେଣୁ ମୁଁ ଆଗରୁ ଫାଷ୍ଟରୁ ପକାଇଦେବି, ଆଳୁ ଟିକେ ସିଝିବାର ଅଛି। ଭେଣ୍ଡି ତ ଏତେ ସିଝିବାକୁ ଦରକାର ନାହିଁ। ତରକାରୀ ହେଇ ଫୁଟି ଆସିଲା ବେଳକୁ ଭେଣ୍ଡି ପକାଇବେ। ଜଷ୍ଟ 4 ମିନିଟ୍, 3ରୁ 4 ମିନିଟ୍ ପକାଇ ଆପଣ ଓହ୍ଲେଇ ଦେବେ। ତ ଏଠି ମୁଁ ଆଳୁ ପକାଇ ଦେଉଛି। ଆଳୁକୁ ତା ଦେହରେ କଷିଦେବି। ତାକୁ ଧିମା ଆଞ୍ଚରେ କିଛି ସମୟ ଘୋଡ଼େଇ ଦେବି। ଆଳୁ ଫ୍ରାଏ ହେଇଛି, ଯାହା ଟିକେ ସିଝିଯିବ ଆଉ ଟିକେ ଭଲସେ। ସିଝିଗଲା ପରେ ମୁଁ ପାଣି ଦେବି। ତ ଏଠି ଦେଖନ୍ତୁ, ମୋର ଆଳୁ ସିଝି ଯାଇଛି। ମୁଁ ଭେଣ୍ଡି ତା ଦେହରେ ପକାଇ ଦେଇଛି। ପକାଇ ଦେଇକି ମୁଁ ଏବେ ଟିକେ 3 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବି। ହେଇଗଲାଣି ତରକାରୀ। ତ ଆମେ ଏଠି ଜଲ୍ଦି ଅଛି କହୁଥିଲି, ହଜବେଣ୍ଡ ଡ୍ୟୁଟି ଯିବେ 12:30ରେ। ତ ଏଠି କଡ଼େଇ ବସିଛି। ତ ମୁଁ ସେଠି ବାଇଗଣକୁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇ ଗୋଳେଇକି ରଖିଛି। ଆପଣ ଚାହିଁଲେ ବେସନ ଦେଇକି ବି କରିପାରିବେ। ତ ମୁଁ ଏଠି ବାଇଗଣ ଗୁଡ଼ା ଫ୍ରାଏ କରିଦେବି। ତେଲ ଗରମ ହେଇଯାଇଛି, ମୁଁ ବାଇଗଣ ପକାଇ ଦେଇଛି। ତ ବାଇଗଣ ଗୁଡ଼ାକ ଫ୍ରାଏ କରିଦେବି ଭଲସେ। ମୋ ଝିଅ ଆସି ସାଇଡ଼୍ରେ ଦେଖୁଛି। ତ ହଜବେଣ୍ଡ ଖାଇକି ଗଲେଣି। ତ ମୁଁ ଏଠି ଝିଅକୁ ବାଢ଼ି ଦେଇଛି ବାଇଗଣ ଫ୍ରାଏ କରିକି। ତ ଝିଅ ପୁଅଟି ମୋର ଖାଇବ, ତାକୁ ମୁଁ ଖୁଆଇଦେଲେ ଖାଏ, ସେ ଛୋଟଟା। ତ ଝିଅ ହେଉଛି ମୋର 8 ଇୟର୍ସ ଏବଭ୍ ହେଇଗଲାଣି, 8.5 ଇୟର୍ସ। ତ ସେ ହାତରେ ଖାଇଦେଉଛି, ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି।
ପୁଅଟା ଛୋଟଟା, LKG ପଢ଼ୁଛି, ତ ତାକୁ ମୁଁ ଖୁଆଇଦେବି। ତ ମୁଁ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି, ତ ଛୋଟ ଛୋଟ ବ୍ଲଗ୍ କରୁଛି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିଦେବେ। ଆପଣ ଯଦି ଅଧିକା କିଛି ଦେଖିବାକୁ ଚାହୁଁଛନ୍ତି
ଖେଳେଇ ଯାଇଛନ୍ତି, ତ ମୋତେ ସଜାଡ଼ିବି ଯାଉଛି, ବହିପତ୍ର ସଜାଡ଼ିବି। ଆଉ ମୋତେ ଆପଣଙ୍କ ଯଦି ମୋ ଚ୍ୟାନେଲଟା ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ମୁଁ ଆପଣଙ୍କ ଗୋଟେ ସବସ୍କ୍ରିପସନ୍ ମୋତେ ଡେଲି ଭିଡ଼ିଓ ପୋଷ୍ଟ କରିବାରେ ଇନ୍ସପାୟାର କରିବ। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖି।